ବ୍ୟକ୍ତିଗତ ଭାବେ 15-18 ବର୍ଷର ସମ୍ପର୍କ। ତେଣୁ ଆଜି ତାଙ୍କର ଦେହାନ୍ତ କଥା ଶୁଣି ଦୁଃଖ ତ ଅନେକ ଲାଗିଲା, କିନ୍ତୁ ଭଗବାନଙ୍କର ଯାହା ନିୟମ, ଭଗବାନଙ୍କର ଯାହା ନିର୍ଦ୍ଦେଶ, ତାକୁ ତ ମାନିବାକୁ ପଡ଼ିବ। ମୁଁ ଗଭୀର ଭାବରେ ଦୁଃଖିତ ଏବଂ ଅନୁଭବ ଆଉ ତାର ପରିବାରକୁ ଭଗବାନ ଅସୀମ ଶକ୍ତି ଦିଅନ୍ତୁ ଏ ଦୁଃଖ ସହ୍ୟ କରିବା ପାଇଁ, ସେତିକି ପ୍ରାର୍ଥନା।
ତାଙ୍କ ବାପାଙ୍କ ସହିତ ଆଗରୁ କେବେ ମିଶିଥିଲେ ଆଉ କଣ?
ହଁ, ମୁଁ କହିଲି ଆମର ବ୍ୟକ୍ତିଗତ ସମ୍ପର୍କ, ମୋର 15-18 ବର୍ଷର ସମ୍ପର୍କ, ଆଉ ବହୁତ ଥର ମୁଁ ଆସିଛି, ବ୍ୟକ୍ତିଗତ ଭାବରେ ଆସିଛି। ଆଉ ଯେହେତୁ ମୋତେ ଖାଇବା ପିଇବା ବହୁତ ଭଲ ଲାଗେ ବୋଲି ଅନେକ ଥର ସେ ମୋତେ ନିଜେ ଡାକିକିରି ଖାଇବାକୁ ଦେଇଛନ୍ତି ତାଙ୍କ ଘରେ। ସେ କଥା ଗୁଡ଼ାକ ତ ଭୁଲି ହେବନି।
ସାର୍, କ'ଣ କହିବେ, ମୋ ଦୁନିଆ ତୁହି ତୁରୁ ଗୋଟେ ଆପଣ କରିଥିଲେ ତାଙ୍କ ସାଙ୍ଗରେ, ସେତେବେଳେ ତାଙ୍କ ବାପା ସାଙ୍ଗରେ ମିଶିବାର ବି ସୁଯୋଗ ପାଇଥିଲେ।
ଶେଷ ଆଶ୍ୱାସନା କ'ଣ?
ସବୁ ସିନେମା, ଯେତେ ସିନେମା ହେଇଛି, ସବୁ ସିନେମାରେ ମଉସାଙ୍କ ସାଙ୍ଗରେ ଆଲୋଚନା ହୁଏ, ତାଙ୍କଠୁ ଅନେକ କଥା ଟିପ୍ସ ବି ଆମକୁ ମିଳେ, ଅନେକ ପରାମର୍ଶ ବି ମିଳେ। ବିଗତ କିଛି ଦିନ ହେବ ତାଙ୍କର ଦେହ ଅସୁସ୍ଥ ହେଇଗଲା ପରେ ସେସବୁ ପରାମର୍ଶରୁ ଆମେ ବଞ୍ଚିତ ହେଲୁ, ଆଉ ଏବେ ତ ସବୁଦିନ ପାଇଁ ବଞ୍ଚିତ ହେଲୁ।
ସାର୍, ଅନୁଭବ ପାଇଁ ଆଶ୍ୱାସନା କ'ଣ ଦେବେ? ବାପା ଚାଲିଗଲା ପରେ ଗୋଟେ ପୁଅ ପାଇଁକା ଏବେ ସେ ଯେଉଁଭଳି
ବାପାଙ୍କୁ ହରାଇବାଠୁ ବଡ଼ ଦୁଃଖ ବୋଧେ ପୃଥିବୀରେ ଆଉ କିଛି ନାହିଁ। ଅନୁଭବ ମୋର ବହୁତ ପ୍ରିୟ ଆଉ ସାନ ଭାଇ ଭଳି, ତେଣୁ ମୁଁ ପୁଣି ଥରେ କହୁଛି, ଭଗବାନ ତାକୁ ଆଉ ସମଗ୍ର ପରିବାରକୁ ତାଙ୍କର ଅସୀମ ଶକ୍ତି ଦିଅନ୍ତୁ ଏ ଦୁଃଖ ସହ୍ୟ କରିବା ପାଇଁ।